ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ ଅବସରରେ ବାରିପଦାଠାରେ ବିଭିନ୍ନ ଶିକ୍ଷାନୁଷ୍ଠାନର ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନର ସ୍ୱେଚ୍ଛାସେବୀମାନଙ୍କୁ ନେଇ ଏକ ସଚେତନତା ରାଲି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପ୍ରାଙ୍ଗଣରୁ ବାହାରି ସହର ପରିକ୍ରମା କରିଥିଲା। ଏହି ସଚେତନତା ରାଲିକୁ ବାରିପଦା ଭିଜିଲାନ୍ସ ୟୁନିଟ୍ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଶ୍ରୀ ହରେକୃଷ୍ଣ ମାଝୀ, ଡିଏସ୍ପି ଜୟନ୍ତୀ ଦଳେଇ ଓ ଇନ୍ସପେକ୍ଟର ବିକାଶ କୁମାର ସ୍ୱାଇଁ ମିଳିତ ଭାବେ ସବୁଜ ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ତେବେ ଏହି ରାଲି ମାଧ୍ୟମରେ ଅଂଶଗ୍ରହଣକାରୀମାନେ ଦୁର୍ନୀତି ନିବାରଣ ସମ୍ବନ୍ଧିତ ବିଭିନ୍ନ ପ୍ରକାର ସ୍ଲୋଗାନ ଦେଇ ଜନସାଧାରଣମାନଙ୍କ ପାଖରେ ସଚେତନତା ବାର୍ତ୍ତା ପହଞ୍ଚାଇବା ସହ ସମାଜର ପ୍ରତ୍ୟେକ ବ୍ୟକ୍ତି ଦୁର୍ନୀତି ବିରୋଧରେ ସ୍ୱର ଉତ୍ତୋଳନ କରିବା ପାଇଁ ପରାମର୍ଶ ଦେଇଥିଲେ।
ଆମର ପ୍ରତି ବର୍ଷ ପରି ଏ ବର୍ଷ ମଧ୍ୟ ଅକ୍ଟୋବର 30ରୁ ନଭେମ୍ବର 5 ପର୍ଯ୍ୟନ୍ତ ଏ ଯୋଉ ଭିଜିଲାନ୍ସ ଆୱାରନେସ୍ ଚାଲିଛି, ଏହି ଅବସରରେ ଆମର ସବୁ ଅଫିସରେ ଏବଂ ସବୁ ଜାଗାରେ କାର୍ଯ୍ୟକ୍ରମ ଚାଲିଛି। ଆଜି ଗୋଟେ ରାଲି ଚାଲିଛି। ଆମର ଏଇ ବର୍ଷର ସମାଜକୁ ମେସେଜ ଅଛି ଯେ ଦୁର୍ନୀତିକୁ ବିରୋଧ କର ଏବଂ ରାଷ୍ଟ୍ର ପ୍ରତି ସମର୍ପିତ ରହିବା ପାଇଁ ସମସ୍ତଙ୍କୁ ମେସେଜ ଅଛି। ଆଉ କଲେକ୍ଟର ଅଫିସରୁ ବାହାରିବ ଏବଂ ଟାଉନରେ ବୁଲାବୁଲି କରି ପୁଣି ଏଠି। ଏଥିରେ ଆମର ସବୁ ସ୍କୁଲ କଲେଜ ପିଲା ଭାଗ ନେଇଛନ୍ତି ଏବଂ ଆମର ସ୍ପୋର୍ଟସ ପିଲା, ନାଗରିକ, କେତେ ବୁଦ୍ଧିଜୀବୀ ସମସ୍ତେ ଭାଗ ନେଇଛନ୍ତି।
ବ୍ୟୁରୋ ରିପୋର୍ଟ, ବିପ୍ଳବୀ ପରିକ୍ରମା।